Hello, hi friends, good evening. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ ତ ବାତ୍ୟା ଆସିବାର ସମ୍ଭାବନା କମିଯାଇଛି। ଥଣ୍ଡା ପାଗ, ବାହାରେ ବହୁତ ଶୀତ ଲାଗୁଛି। ଶୀତ ଦିନ ସନ୍ଧ୍ୟାବେଳେ କ'ଣ ଖାଇବାକୁ ଇଚ୍ଛା ହେଉଛି? ତ ମୁଁ ଆଜି ଚା ଫା ପିଇ ସାରିଲୁଣି। ଚା ପିଇ ସାରିଲା ପରେ ଏବେ କିନା ଶୀତ ଦିନ ସନ୍ଧ୍ୟାବେଳେ ଆପଣ ଜାଣିପାରୁଥିବେ କ'ଣ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ମୁଢ଼ି ମିକ୍ସଚର୍ ଖାଇବା ପାଇଁ ଆମେ ବସିଯାଇଛୁ। ମୁଢ଼ି ମିକ୍ସଚର୍ ସନ୍ଧ୍ୟାବେଳେ ଖାଇବାଟା ପୁରା ଜମିବ। ସେଥିପାଇଁ ଆମର ସନ୍ଧ୍ୟାବେଳର ଟିଫିନଟା କ'ଣ ହେଲା? କାହିଁକି ଆପଣ ଏଠି ନେଇଛନ୍ତି?
ଦିଆ।
ନା, କିଛି ଦରକାର ନାହିଁ, ଆମର ଦେବା ଦରକାର ନାହିଁ।
ଦେ ଦେ।
ନା, କିଛି ଦରକାର ନାହିଁ। ଆମର ମୁଢ଼ି ମିକ୍ସଚର, କଞ୍ଚା ଲଙ୍କା, ଆଉ ପିଆଜ, ସୋରିଷ ତେଲ, ଆମ୍ବ କଷିଆ ଅଦା, ଧନିଆ ପତ୍ର ସବୁ ମିକ୍ସ ହେଇଛି।
ଆଉ ପିଆଜ, ତେଲ।
ତେଣୁ ଏବେ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ହଉ, ଦିଅନ୍ତୁ।
ଦେଖିବା କିପରି ଲାଗୁଛି।
So yummy. I like it.
So yummy ନା ମମି। ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଖାଇବାର ମଜା ହେଉଛି ବହୁତ ଅଲଗା। ସ୍ପେଶାଲି ବର୍ଷା ଦିନେ ମୁଢ଼ି ମିକ୍ସଚର୍ ଏସବୁ ଖାଇବା ବହୁତ ବଢ଼ିଆ ଲାଗେ। ତ ସନ୍ଧ୍ୟାବେଳର ସ୍ନାକ୍ସ, ଟିଫିନ୍ ସବୁ କହିଲେ ବି ଚଳିବ। ତାକୁ ଖାଇଦେଇକି ଆଜି ଶୋଇପଡ଼ିବୁ। ଆଉ କିଛି କାମ କରିବାର ନାହିଁ। ଖାଇଦେଇକି ବାସ୍ ଘୋଳେଇ ପଡ଼ି ଶୋଇପଡ଼ିବୁ।